ଗରମ ପ୍ରକୋପ ଏବେ ପ୍ରାୟ ସବୁଠି। ଗାଁରୁ ସହର କେଉଁଠି ନିସ୍ତାର ନାହିଁ। କେବଳ ଆମ ଦେଶ ନୁହେଁ, ବର୍ତ୍ତମାନ ବିଶ୍ୱର ଅନେକ ଦେଶରେ ଗ୍ରୀଷ୍ମ ଲହରୀ ଜାରି ରହିଛି। ଜଙ୍ଗଲ ଜଳୁଛି, ଜୀବନ ଯାଉଛି। ସତେ ଯେମିତି ଲାଗୁଛି ଗରମରୁ ଆଉ ତ୍ରାହି ନାହିଁ। ତେବେ ଜାଣନ୍ତି କି, ପୃଥିବୀରେ ଏମିତି ବି କେତୋଟି ସ୍ଥାନ ଅଛି ଯେଉଁଗୁଡ଼ିକ ଏତେ ଅଧିକ ଉତ୍ତପ୍ତ, ଯେଉଁଠି ଜୀବଜଗତ ତିଷ୍ଠିବା ପ୍ରାୟ ଅସମ୍ଭବ। ଡେଥ୍ ଭ୍ୟାଲି। ଆମେରିକାର କାଲିଫର୍ନିଆ ସ୍ଥିତ ଡେଥ୍ ଭ୍ୟାଲି ଅତ୍ୟନ୍ତ ରୁକ୍ଷ ଓ ଶୁଷ୍କ ଉପତ୍ୟକା। ଏହା ମଧ୍ୟ ଏକ ପର୍ଯ୍ୟଟନ ଆକର୍ଷଣ। କିନ୍ତୁ ପର୍ଯ୍ୟଟନ ଋତୁ ଛାଡ଼ିଦେଲେ ଏଠାରେ ଜୀବଜନ୍ତୁ ଦୃଶ୍ୟମାନ ହୁଅନ୍ତି ନାହିଁ। ଚାରିଆଡ଼େ କେବଳ ରୁକ୍ଷ ଭୂଇଁ। ଏଠାରେ ତାପମାତ୍ରା 50 ଡିଗ୍ରୀ ସେଲସିୟସ୍ ଉପରକୁ ରହିଥାଏ। ବେଳେବେଳେ ଏଠାରେ ତାପମାତ୍ରା 70 ଡିଗ୍ରୀ ସେଲସିୟସ୍ ଛୁଇଁଯାଏ। ସେଥିଲାଗି ଏହି ସ୍ଥାନର ନାମକରଣ ଏହିପରି ହୋଇଛି। ସାହାରା ମରୁଭୂମି। ଆଫ୍ରିକାର ଏହି ମରୁଭୂମି ପୃଥିବୀର ଅନ୍ୟତମ ଉଷ୍ଣ ଅଞ୍ଚଳ। ଏଠାରେ ହାରାହାରି ତାପମାତ୍ରା 35ରୁ 40 ଡିଗ୍ରୀ ସେଲସିୟସ୍ ସବୁବେଳେ ଥାଏ। ଏଠାରେ ସାରା ବର୍ଷରେ 100 ମିଲିମିଟରରୁ କମ୍ ବୃଷ୍ଟିପାତ ହୋଇଥାଏ। ଏଠାକାର ପବନର ସର୍ବୋଚ୍ଚ ତାପମାତ୍ରା 58 ଡିଗ୍ରୀ ସେଲସିୟସ୍। ସେହିପରି ଫ୍ଲେମିଂ ମାଉଣ୍ଟେନ୍। ଚୀନର ଜିନଜିଆଙ୍ଗ ପ୍ରଦେଶର ତିଆନସାନରେ ଅବସ୍ଥିତ ଲାଲ ପ୍ରସ୍ତରର ପର୍ବତ। ଏହା ଫ୍ଲେମିଂ ମାଉଣ୍ଟେନ୍ ବା ଜ୍ୱଳନ୍ତ ପର୍ବତ ନାମରେ ପରିଚିତ। ଏହି ପାର୍ବତ୍ୟମାଳା ତାକଲମାକେନ୍ ମରୁଭୂମିର ଉତ୍ତରାଞ୍ଚଳରେ ଅବସ୍ଥିତ। ଖରାଦିନେ ଏଠାକାର ତାପମାତ୍ରା 50ରୁ 60 ଡିଗ୍ରୀ ସେଲସିୟସ୍ ହୋଇଯାଏ। ଏହା ବ୍ୟତୀତ ସୋନେରାନ ମରୁଭୂମି। ଏହି ମରୁଭୂମି ଆମେରିକାରୁ ଉତ୍ତର ମେକ୍ସିକୋ ପର୍ଯ୍ୟନ୍ତ ବିସ୍ତୃତ। ଏହି ମରୁଭୂମି ଦୁଇଟି କଥା ପାଇଁ ପରିଚିତ। ଗୋଟିଏ ଏଠାକାର ଗ୍ରୀଷ୍ମ ଏବଂ ଅନ୍ୟଟି କାକ୍ଟସ୍। ଏଠାକାର ତାପମାତ୍ରା ବର୍ଷକର ସବୁ ସମୟରେ 50 ଡିଗ୍ରୀ ଉପରେ ରହିଥାଏ। Bureau report, Pramay News 7 Digital.